ବାସ୍, ଏତେ ସୁନ୍ଦର ନାଚ ପରେ ପୁଣି ମନ ହେଉଛି ଆଉ ଗୋଟିଏ ସୁନ୍ଦର ଝିଅଟେ ଆସନ୍ତା, ସିଏ କିଛି ସୁନ୍ଦର ସୁନ୍ଦର କଥା ହୁଅନ୍ତା, ପୁଣି ଟିକେ ନାଚ ଗୀତର ଆସର ଜମନ୍ତା। ତା ପାଇଁ ଜଣକୁ ପୁଣି ଇନଭାଇଟ୍ କରିବାକୁ ପଡ଼ିବ ନା। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। କିଏ ଲୋ, କିଏ ଅଛ, ଏଇଠିକି ଆସ।
ନମସ୍କାର ସାର୍।
ଅଳିକ, ନମସ୍କାର।
ନମସ୍କାର।
ଆଉ ସବୁ ଭଲ ନା? କ'ଣ ଖାଇକି ଆଇଲ?
କିଛି ଖାଇନି।
କିଛି ଖାଇନ? ଏତେ ସୁନ୍ଦର କେମିତି ହେଇଛ ତମେ?
ମେକଅପ୍ ପାଇଁ।
ମେକଅପ୍ ପାଇଁ। ଆଚ୍ଛା, ମୋତେ ସତ କଥା କହିଲ, ଝିଅମାନେ ଏମିତି ସୁନ୍ଦର ଦେଖାଯାଆନ୍ତି ନା ମେକଅପ୍ ନେଲା ପରେ ସୁନ୍ଦର ଦେଖାଯାଆନ୍ତି?
ମେକଅପ୍ ନେଲା ପରେ ସୁନ୍ଦର ଦେଖାଯାଆନ୍ତି।
ଆଉ ମେକଅପ୍ ଯେତେବେଳେ ଧୋଇଦେବା ସେତେବେଳେ କ'ଣ ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତିନି।
ଭଲ ଦେଖାଯାଆନ୍ତି ମାନେ କ'ଣ, କାଳି କୋତରି ଦେଖାଯାଆନ୍ତି ନା ଆଉ କ'ଣ ଦେଖାଯାଆନ୍ତି? ତମେ ମେକଅପ୍ ଧୋଇ ସାରିଲା ପରେ କେମିତି ଦେଖାଯାଅ ଜାଣିନ? କେବେ ଘରେ ପଚାରିନ କେମିତି ଦେଖାଯାଅ? ତମ ସାଙ୍ଗକୁ ପଚାରିନ? ଆଚ୍ଛା, କ'ଣ ତମ ନାଁ?
ପ୍ରିୟଙ୍କା ଓଝା।
ପ୍ରିୟଙ୍କା ଓଝା। ଘରେ କିଏ କିଏ ତମର?
ବାପା, ମା, ମୁଁ, ଭାଇ।
ଆଚ୍ଛା, ପାଠ ପଢୁଛ? କୋଉ କ୍ଲାସ୍?
3।
3 କ୍ଲାସ୍। 3ରୁ ଏତେ କେମିତି ଫ୍ରି ହେଇଯାଇଛ ତମେ? ଛୋଟବେଳୁ ଅଭ୍ୟାସ। ଆଉ କ'ଣ କ'ଣ ଜାଣିଛ ତମେ, ମାନେ ତମ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି?
ଡ୍ୟାନ୍ସ, ପାଠ ପଢ଼ା।
ହଁ, ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? କେବେ କାନ୍ଦିଛ? କେମିତି?
ବହୁତ ଥର।
ବହୁତ ଥର କାନ୍ଦିଛ ନା? କ'ଣ ପାଇଁ?
ବାପା ମାରନ୍ତି।
ବାପା ମାରନ୍ତି? ମା ମାରନ୍ତି?
ହଁ।
ମା ମାରନ୍ତି? ଦି ଜଣ ମାରନ୍ତି? ଆଉ ସେଇଥିପାଇଁ ଶୁଖିକି କଣ୍ଟା ହେଇଯାଇଛ ଆଉ। ଆଚ୍ଛା, ଘରେ
ବାପା ଏତେ ମାରନ୍ତି।
ମାରନ୍ତି? ମା ମାରନ୍ତି। କାହିଁ ମାରୁଛ ମା ତାଙ୍କୁ? ଏତେ ସୁନ୍ଦରିଆ ଗୁଲଗୁଲିଆ ଝିଅଟାକୁ ଭଲ ଲାଗୁଛି। ଦେଖ, ଏଇକ୍ଷଣ ସମସ୍ତଙ୍କ ଆଗରେ କନ୍ଦେଇ ଦେବି, ସମସ୍ତେ ଦେଖିବେ, ଓଡ଼ିଶା ସାରା ସମସ୍ତେ ଦେଖିବେ ତମ ଝିଅ କାନ୍ଦୁଛି। ଭାବିଲ ତମ ବାପା ତମକୁ ବାଡ଼େଇଛନ୍ତି ନା ମା ବାଡ଼େଇଛନ୍ତି?
ମା।
ମା ବାଡ଼େଇଛନ୍ତି। ହଁ, ମା ଫାଇନାଲ ହେଲେ ମା ବାଡ଼େଇଛନ୍ତି। ମା ବାଡ଼େଇ ସାରିଲା ପରେ ଯୋଉ କେମିତି କାନ୍ଦ ତମେ, ସେ କାନ୍ଦଟା ଟିକେ ମତେ ଦେଖାଅ ଏଇଠି। କାନ୍ଦ।
ହବନି।
ଆଉ ମାଙ୍କୁ ଡାକିବି, ବାଡ଼େଇବେ? ହସ କ'ଣ?
ମା ଆସିନାହାନ୍ତି।
ମା ଆସିନାହାନ୍ତି? ତାହେଲେ ମାଙ୍କ ଜାଗାରେ ବାପାଙ୍କୁ ଡାକିଦେବା, ବାପା ବାଡ଼େଇ ଦେବେ। ତମେ ଗୋଟେ କାମ କର।
ବାପା ମାରିଲେ ଏତେ କାନ୍ଦ ଲାଗେନି।
କେହି ଆସିନାହାନ୍ତି ତମେ?
ବାପା ଆସିଛନ୍ତି।
ହଁ, ହେଲେ କେହି ବାଡ଼େଇବେନି ତମକୁ। ଆଉ ମୁଁ ବାଡ଼େଇ ଦଉଛି, ସିଏ ବି ହବନି। ଆଉ ଟିକେ କାନ୍ଦିକି ଦେଖାଅ, କେମିତି କାନ୍ଦ।
ହବନି।
ଆଉ କ'ଣ କଲେ ହବ ସେଇଟା କହୁନ।
ହସିବା ହବ।
ହସିବା ଭଲ। ଆଚ୍ଛା, ଯାହା ହଉ, ଗୋଟେ ବଢ଼ିଆ ଶିକ୍ଷା ମୋତେ ଦେଲେ। କାନ୍ଦିବା ଅପେକ୍ଷା ହସିବା ଭଲ। ହସିଲେ ବହୁତ କିଛି ଫାଇଦା ହୁଏ ନା? କ'ଣ ଫାଇଦା ହୁଏ? ଗୋଟେ ଫାଇଦା କହିଲ।
ଜାଣିନି।
ସେ ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି, ତାଙ୍କ ଗୀତକୁ, ତାଙ୍କ କଥାକୁ ଆଉ ତାଙ୍କ ନାଚକୁ ଦେଖିକି ମୁହଁରେ ସ୍ମାଇଲ୍ ଆଣିଦିଅନ୍ତୁ, କହିଦିଅନ୍ତୁ ଇଏ ହିଁ ଝିଅ ଏକ ନମ୍ବର। Music please.
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ନାଚ ତମେ କୋଉଠି ଶିଖିଥିଲ?
ସାରଙ୍କ କତିରୁ।
ହାଁ?
ଡ୍ୟାନ୍ସରଙ୍କ କତିରୁ।
କ'ଣ କହୁଛ?
ଡ୍ୟାନ୍ସ ସାରଙ୍କ କତିରୁ।
ଡ୍ୟାନ୍ସ ସାରଙ୍କ କତିରୁ। ବଢ଼ିଆ କିନ୍ତୁ ନାଚିଲ ହେଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ବାକି ଭିଉଅର୍ସ ମାନେ କହିଦେବେ କେତେ ଭଲ ଲାଗିଛ, କେତେ ନାହିଁ, ଆଉ କ'ଣ କ'ଣ ହେବା ଦରକାର। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା କି ତମେ ଆଜି ମୋ ଶୋର ଗୋଟେ ଏକ ନମ୍ବର ଝିଅ ବୋଲି। ତମକୁ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମେ ଏକ ନମ୍ବର ନା 10 ନମ୍ବର?
ଏକ ନମ୍ବର।
ଏକ ନମ୍ବର। ତାହେଲେ ଝିଅ ମୁଁ ଏକ ନମ୍ବର କହିଦେଇକି ଟାଟା କରିକି ମୋତେ ଯାଅ।
ଝିଅ ମୁଁ ଏକ ନମ୍ବର।
ଟାଇମ୍ ଟୁ ଟାଇମ୍ ଏମିତି ଭଲ ଭଲ ଝିଅମାନେ ଆସନ୍ତୁ, ଭଲ ଭଲ ଟ୍ୟାଲେଣ୍ଟ ଦେଖାନ୍ତୁ। ମୁଁ ଖୁସି, ଆପଣ ବି ଖୁସି। ବର୍ତ୍ତମାନ ଚାଲନ୍ତୁ ନଜର ପକେଇବା କିଏ ଅଛନ୍ତି ଏଇଠି।
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, କ'ଣ ତମ ନାଁ?
ପ୍ରୀତି ପ୍ରତ୍ୟୁଷା ମଲ୍ଲିକ।
ପ୍ରୀତି, ତମ ଗାଁ ନା?
କେଉଁଝରରୁ ଆସିଛି।
କୋଉଠି?
କେଉଁଝର।
କେଉଁଝର। ଆଚ୍ଛା ପ୍ରୀତି, ଗେଟଅପ୍ଟା ବହୁତ ବଢ଼ିଆ, ସିମ୍ପଲ୍ ଗୋଟେ ଗାଉଁଲି ଗେଟଅପ୍, ଗାଉଁଲି ଝିଅ, ଆଣ୍ଡ ତା ସହିତ ଏଇ ଯେଉଁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛ, ନିହାତି ଟିକେ ଆଧ୍ୟାତ୍ମିକ ପରିବେଶ ଆଡ଼କୁ ପଳାଉଛ। ତ ଘରେ ତମେ ଡ୍ୟାନ୍ସ କର?
ଆଜ୍ଞା।
ଆଉ କିଏ ଡ୍ୟାନ୍ସ କରନ୍ତି ଘରେ?
ନା।
ଏଇ ଡ୍ୟାନ୍ସର ଟ୍ୟାଲେଣ୍ଟଟା ତମ ପାଖରୁ କୋଉଠୁ ଆସିଲା?
ଆମ ଘରେ ସମସ୍ତେ ଡ୍ୟାନ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଦିଅନ୍ତି, ତ ସେଥିପାଇଁ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ତ ତମେ ଚାହିଁଲ କି ସମସ୍ତଙ୍କର ମନ ରଖିବା ପାଇଁ ମୁଁ ଡ୍ୟାନ୍ସ କରିବି।
ହଁ।
ଆଚ୍ଛା, ମୋ ମନ ରଖିବା ପାଇଁ ତମେ କ'ଣ କରିପାରିବ ଏଇଠି?
ଡ୍ୟାନ୍ସ କରିପାରିବି, ମଡ଼େଲିଂ କରିପାରିବି।
ମଡେଲିଂ କରିପାରିବ?
ଆଜ୍ଞା।
ଏଙ୍କରିଂ କରିପାରିବ? ନା, ସେଇଟା କର ନା, ମୋ ପେଟର ଦାନା ମାର ପ୍ଲିଜ୍।
ଏତେ ଭଲସେ ନୁହଁ।
ତମେ ଗୋଟେ କାମ କର, ଡ୍ୟାନ୍ସ କର। ଆଉ ମଡେଲିଂ ଫଡେଲିଂ ଝିଅ ପିଲା ଅଛ, ତମେ କଲେ ଚଳିବ, କିନ୍ତୁ ଏଙ୍କରିଂ କେବେ କରିବନି। ହେଁ, ଯଦି ଟ୍ୟାଲେଣ୍ଟ ଅଛି କର, କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଡ୍ୟାନ୍ସ କର। ରେଡି?
ଠିକ୍ ଅଛି।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ପ୍ରୀତି, କାହ୍ନୁ ଯଦି ଆସିବେ, ତାଙ୍କର ଅଳି ଅଝଟ ତମେ ପୁରା ସବୁ ସହିବ ତ?
ଆଜ୍ଞା। ସିଓର।
ହାଁ, ଆଉ ମୋର ଅଳି ଅଝଟ ସହିବନି?
ହଁ। ଟ୍ରାଏ କରିବି।
ନା, ଟ୍ରାଏ କଣ, କାହ୍ନୁ କଲେ ତ ଟ୍ରାଏ କରିବନି। ହଉ ଛାଡ଼, ତମେ କହିଛ ଟ୍ରାଏ କରିବ, କିନ୍ତୁ ବର୍ତ୍ତମାନ ତମ ଭେଜାକୁ ମୁଁ ଫ୍ରାଏ କରିବିନି। ତମକୁ ଗୋଟେ ବଢ଼ିଆ ଗିଫ୍ଟ ଦେବି, ୟାକୁ ନେଇକି ତମେ ଯାଅ ଆଣ୍ଡ କେଉଁଝରରେ ଖାଇବ, ଏଠି ଖାଇବନି। ନିଅ।
ଠିକ୍ ଅଛି।
ଭଲ ଲାଗିଲେ କ'ଣ କରିବ?
କଲ୍ କରିକି କହିବି।
କଲ୍ କରିବନି, ସିଦ୍ଧାର୍ଥ ଗୋଲ୍ଡରେ ଦେଖିବ ଝିଅ ମୁଁ ଏକ ନମ୍ବର ଆଣ୍ଡ କହିବ ମୁଁ ହିଁ ଏଇ ଶୋର ଏକ ନମ୍ବର। କ'ଣ କହିବ?
ମୁଁ ହିଁ ଏ ଶୋର ଏକ ନମ୍ବର।
କ'ଣ, ଝିଅ ନା ପୁଅ?
ଝିଅ।
ସେଇଟା କୁହ ନା, ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ number.
God bless.
Thank you.